ଆଜି ଆମକୁ ଯିବାର ଥିଲା ଆଖଣ୍ଡଳମଣି ମନ୍ଦିର। ସେଥିପାଇଁ ସକାଳୁ ସକାଳୁ ମୁଁ ଜଲ୍ଦି ଉଠି ଯାଇଥିଲି। କିନ୍ତୁ ବାଲକୋନିକୁ ଆସି ଦେଖିଲା ବେଳୁ ଖରା ବହୁତ ଜୋର ହଉଥିଲା। ମୁଁ ବହୁତ ଲେଟ୍ ବି ହେଇଯାଇଥିଲି। ସେଥିପାଇଁ ଜଲ୍ଦି ଜଲ୍ଦି ମାର ମୋର ଏଇଠି ଟିଫିନ୍ କରିକି ରେଡି ହେଇଗଲୁ ଆଉ ମା, ମୁଁ, ଓମ୍ ବାହାରି ଗଲୁ ମନ୍ଦିର। ମା ଆଉ ମୁଁ ପ୍ରଥମ ଥର ହିଁ ଏ ମନ୍ଦିର ଆସିଛୁ। ଆମେ ଆଗରୁ କେବେ ବି ଆସିନଥିଲୁ ଆଉ ଆମେ ଶୁଣିଛୁ କି ବାବାଙ୍କର ବହୁତ ମହିମା ଅଛି। ଆଉ ଜାଣିଛନ୍ତି, ଦର୍ଶନ ବି ବହୁତ ଭଲ ଭାବରେ ହେଲା। ଜଣେ ନନା ଆମକୁ ସବୁଆଡେ ବୁଲେଇକି ଦର୍ଶନ କରେଇକି ଆଣିଲେ। ବାପରେ ବାପ, ଖରା କେତେ ଜୋର ହଉଥିଲା! କିନ୍ତୁ ମୁଁ ଜମାରୁ ବି ଟ୍ୟାନ୍ ପଡ଼ିବି ନାହିଁ, କାହିଁକି ନା ମୁଁ ଆସିଲା ବେଳକୁ ଲଗେଇକି ଆସିଥିଲି ଡମ୍ ଡଗ୍ର ବ୍ରାଇଟନିଂ ସନସ୍କ୍ରିନ୍। ଏ ସନସ୍କ୍ରିନ୍ର କଲର ପର୍ପଲ। ତା ମାନେ ଆପଣମାନେ ଭାବୁଥିବେ ବ୍ରାଣ୍ଡ ମୋ ସହିତ ସ୍କାମ୍ କରିଦେଇଛି। ଜମାରୁ ବି ନୁହଁ। ଏ ପର୍ପଲ କଲରର ଖାସିୟତ ଏଇଆ ଯେ ଇଣ୍ଡିଆନ୍ ସ୍କିନ୍ ଟୋନ୍ର ୟେଲୋ ଆଣ୍ଡ ରେଡିଆଣ୍ଟ ସ୍କିନ୍ ଟୋନ୍କୁ ନ୍ୟୁଟ୍ରାଲାଇଜ୍ କରେ। ଅଛି 4% niacinamide with SPF 50 PA+++, ଯାହା ସ୍କିନ୍କୁ ବ୍ରାଇଟ୍ କରିବା ସହିତ ଟ୍ୟାନ୍କୁ ବି ରିମୁଭ୍ କରିଥାଏ। ଆକୁ ଲଗେଇଲା ପରେ ଇଏ ଆପଣଙ୍କୁ ଗୋଟେ ମେକଅପ୍ର ବେସ୍ ଦବ, ହ୍ୱାଇଟ୍ କାଷ୍ଟ ଜମାରୁ ବି ଛାଡ଼ିବ। ଅଏଲି ସ୍କିନ୍ ପାଇଁ ତ ପୁରା ପରଫେକ୍ଟ। ଟୋଷ୍ଟର ଟେଷ୍ଟରୁ ବି ଦେଖିପାରୁଥିବେ, ଯୋଉପଟେ ସନସ୍କ୍ରିନ୍ ନାହିଁ ସେଇଟା କେମିତି ଜଳି ଯାଇଛି। ଖରାରୁ ବଞ୍ଚିବା ପାଇଁ ମାକୁ ବି ଭରି ଭରିକି ଲଗେଇ ଦେଇଥିଲି। Don't worry guys, product ତଳେ ଟ୍ୟାଗ୍ କରିଦେଇଛି ଅର୍ ଏଲ୍ସ purple.comରେ ବି ଆଭେଲେବଲ୍ ଅଛି। ଆଖଣ୍ଡଳମଣିଙ୍କ ଦର୍ଶନ ପରେ ଏଠି ନନା ଆମକୁ ବାକି ସବୁ ଜାଗା ନେଇକି ବୁଲଉଥିଲେ। ମନ୍ଦିର ଏତେ ସୁନ୍ଦର ଦେଖାଯାଉଥିଲା ଆଉ ଏତେ ଶାନ୍ତି ଫିଲ୍ ହଉଥିଲା ଯେ ଇଚ୍ଛା ହଉଥିଲା ସବୁଦିନ ପାଇଁକି ଏଇଠି ରହିଯିବାକୁ। ଫାଇନାଲି ସବୁ ବୁଲାବୁଲି କରିସାରିବା ପରେ ଏଇଠି ଆମେ ଟିକେ ବସିକି ଘର୍ଷଣ ପିଉଥିଲୁ ଆଉ ଠାକୁରଙ୍କ ଘର୍ଷଣ ଏତେ ବଢିଆ ଲାଗୁଥିଲା ଯେ ଇଚ୍ଛା ହଉଥିଲା ସବୁତକ ପିଇଦବାକୁ। ଆଉ ଏଠି ଦେଖନ୍ତୁ ମୋ ମାକୁ, ମୋ ମା କେମିତି ଗପି ଗପି ନନାଙ୍କର ପୁରା ମୁଣ୍ଡ ଖରାପ କରିଦଉଥିଲା ଆଉ ଏସବୁକୁ ଦେଖିକି ଆମକୁ ବହୁତ ହସ ଲାଗୁଥିଲା। ମନ୍ଦିରରୁ ଆସିସାରିବା ପରେ ଏଇ ପୋଖରୀକୁ ଯାଇକି ମାକୁ ଟିକେ ବୁଲେଇ ଆଣିଲୁ। ତାପରେ ଆଖଣ୍ଡଳମଣିଙ୍କ ଫଟୋ ନେବା ପାଇଁ କି ପାଖ ଦୋକାନକୁ ଆସି ଯାଇଥିଲୁ। ଖରାରୁ ଆସି ସାରିବା ପରେ ଶୋଷ ବହୁତ ଜୋରେ କରୁଥିଲା, ସେଥିପାଇଁ କି ଆଖୁ ରସ ଦେଖିକି ଗାଡି ଅଟକେଇ ଦେଇଥିଲୁ। ଆଖୁ ରସ ମତେ ଏତେ ଭଲ ଲାଗେ ଯେ ମତେ ଯେତେ ଦେଲେ ମୁଁ ସେତେ ପିଉଥିବି। ମନ୍ଦିରରୁ ଆଣିଥିବା ପ୍ରସାଦକୁ ମାର ମୋର ଖାଇକି ବାହାରିଲୁ ଘରକୁ। ଆଉ ଯିବା ରାସ୍ତାରେ ଏଇଠି ଦେଖିଲୁ 123 ଫୁଟର ଶିବ ଷ୍ଟାଚୁକୁ, ଯୋଉଟା କି ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ତ କମ୍ପ୍ଲିଟ୍ ହେଇନି, କିନ୍ତୁ କମ୍ପ୍ଲିଟ୍ ହେଲା ପରେ ଆହୁରି ସୁନ୍ଦର ଲାଗିବ। ଘରକୁ ଯିବା ରାସ୍ତାରେ ମା ଏଠି ଟାୟାର୍ଡ ହେଇକି ମୋ କୋଳରେ ଶୋଇପଡ଼ିଥିଲା। ତ ଗାଇସ୍, ଇଏ ଥିଲା ମୋର ଆଜିର mini vlog. Thank you for watching, bye bye.